ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କୁନ୍ଦୁରିରେ ସେମ୍ ରେସିପି, ମାନେ ଭଜା ଖାଇ ଖାଇ ଏତେ ବିରକ୍ତ ଲାଗୁଥିଲା, ଭାବିଲି କି ଆଜି ଗୋଟେ ନୂଆ ରେସିପିଟେ ବନେଇବି। ଯେତେବେଳେ ମୁଁ ଏଇଟା ବନେଇଲି, ଭାବିଲି ରାତିରେ ଥିଲେ ଟିକେ ଗରମ ରୁଟି ସହିତ ଖାଇବି ବୋଲି, କିନ୍ତୁ ବିଶ୍ୱାସ କରନ୍ତୁ, ସକାଳେ ହିଁ ସବୁ ସରିଗଲା। ତ କୁନ୍ଦୁରିର ଏହି ଟେଷ୍ଟି ରେସିପିଟା କେମିତି ତିଆରି ହେଉଛି, ସେଇଟା ଆସନ୍ତୁ ଫାଷ୍ଟ ଜାଣିନେବା। ଆଜି ଯେଉଁ ମୁଁ କୁନ୍ଦୁରିର ରେସିପିଟା ବନଉଛି, ତାର ନାଁ ହେଉଛି କୁନ୍ଦୁରି ଦୋ ପିଆଜା। ତ ଏଇଟା କରିବା ପାଇଁ ମୁଁ ଏଠାରେ କୁନ୍ଦୁରିକୁ ଖାଲି ଦୁଇ ଖଣ୍ଡ କରିକି ଏମିତି ରଖିଦେଇଛି, ଆଉ ତା ସହିତ ନେଇଛି ଗୋଟେ ବଡ଼ ସାଇଜ୍ର କଟା ହୋଇଥିବା ପିଆଜ ଆଉ ଗୋଟେ କଟା ହୋଇଥିବା ଆଳୁ। ସବୁ କଟାକଟି ସରିଲା ପରେ ବର୍ତ୍ତମାନ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ପ୍ରଥମେ ତେଲକୁ ଦେଇଦେଲି। ସୋରିଷ ତେଲର ବ୍ୟବହାର କରିଛି। ଆଉ କଡ଼େଇର ଚାରିପଟେ ଦେଖନ୍ତୁ, ମୁଁ ଏମିତି ତେଲ ଲଗେଇ ଦେଉଛି। ଏମିତି କରିଲେ କ'ଣ ହେବ ନା, କଡ଼େଇଟା ଯେତେବେଳେ ଗରମ ହେଇଯିବ, ସେତେବେଳେ ଏଥିରେ ଯାହା ବି ଭାଜିବେ, ସେଇଟା ଆଉ ଏଥିରେ ଲାଗିବନି। ଗରମ ହେଲା ପରେ ମୁଁ ଏଥିରେ ଆଳୁକୁ ଦେଇଦେଲି, ଆଉ ଟିକେ ଏପଟ ସେପଟ କରିଦେଇକି ମୁଁ ଏଥିରେ କୁନ୍ଦୁରିକୁ ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଅଳ୍ପ ଲୁଣ ଦେଇଦେବା। ଆଉ ବର୍ତ୍ତମାନ ଆଳୁ କୁନ୍ଦୁରି ସିଝିଲା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା। କୁନ୍ଦୁରିରେ ସବୁବେଳେ ସେଇ ସେମ୍ ରେସିପି, ମାନେ ଭଜା ଖାଇ ଖାଇ ମୁଁ ଭାବିଲି ନାଇଁ, ଆଜି ଗୋଟେ ଅଲଗା ରେସିପିଟେ ବନେଇବି। ତ ସେଇଟା ଭାବିକି ହିଁ ମୁଁ କୁନ୍ଦୁରି ଦୋ ପିଆଜା ଟ୍ରାଏ କରିଲି। ଏତେ ଟେଷ୍ଟି ଲାଗିଲା, ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ତ ବର୍ତ୍ତମାନ ଆମର ଆଳୁ କୁନ୍ଦୁରି ପୁରା ସିଝିକି ଭାଜି ହେଇଗଲାଣି, ହାଲକା ଲାଲ କଲର୍ ହେଇକି। ଏଟାକୁ ଏବେ କଡ଼େଇରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଭଜା ତ ରେଡ଼ି ହେଇଗଲା। ମୁଁ ଯେଉଁ ପିଆଜକୁ ଟିକେ ବଡ଼ ବଡ଼ ସେପ୍ର କାଟିଥିଲି, ତାକୁ ଏଥିରେ ଖାଲି ହାଲକା, ମାନେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇ କାଢ଼ିଦେବି। କୁନ୍ଦୁରି ଦୋ ପିଆଜାରେ ଆମର ଦୁଇଥର ପିଆଜ ୟୁଜ୍ ହେବ, ସେଇଥିପାଇଁ ଏହି ରେସିପିର ନାଁ ହେଉଛି କୁନ୍ଦୁରି ଦୋ ପିଆଜା। ତ ଫାଷ୍ଟରେ ଏଇ ଯେଉଁ ପିଆଜଟାକୁ ମୁଁ ଭାଜିକି କାଢ଼ିଲି, ତାକୁ ମୁଁ ଅଲଗାରେ ରଖିଦେଉଛି, ପରେ ୟୁଜ୍ କରିବା। ବର୍ତ୍ତମାନ ତେଲରେ ମୁଁ ଅଳ୍ପ ଜିରା ଦେଇଦେଉଛି। ଜିରା ଫୁଟି ଆସିଲା ପରେ ଗୋଟେ କଟା ହୋଇଥିବା ପିଆଜ ପକେଇଲି, ଆଉ ୟା ସହିତ ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ସେକେଣ୍ଡ ଥର ଯେଉଁ ପିଆଜଟା ଆମେ ଏବେ ୟୁଜ୍ କରୁଛେ, ସେଇଟା ହେଉଛି ମସଲା କଷିବା ପାଇଁ, ଆଉ ଯେଉଁ ପିଆଜଟାକୁ ଆମେ ଭାଜିକି ରଖିଥିଲେ, ତାକୁ ଆମେ ପରେ ବ୍ୟବହାର କରିବା। ପିଆଜ ଟିକେ ହାଲକା ବାଦାମୀ ରଙ୍ଗ ହେଇ ଆସିଲା ପରେ ମୁଁ ଏଥିରେ ଗୋଟେ କଟା ହୋଇଥିବା ଟମାଟୋ ପକେଇଲି। ଆଉ ଟମାଟୋ ଯେତେବେଳେ ନରମ ହେଇ ଆସିଲା, ସେତେବେଳେ ଯାଇକି ଏଥିରେ ଗୋଟେ ଚାମଚ ଅଦା ଆଉ ରସୁଣର ଛେଚା ପକାଉଛି। ୟାର ବି ଆମେ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ରାନ୍ଧିଦେବା। ତାପରେ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା, ସେସବୁକୁ ଦେବା। କିଛି ସମୟ ଗଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ଲଙ୍କା ଗୁଣ୍ଡ 1/3 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ବେଶୀ କିଛି ନୁହେଁ, ଘରେ ନର୍ମାଲି ଆମେ ରୋଷେଇ ପାଇଁ ଯାହା ସବୁ ସାମଗ୍ରୀ ୟୁଜ୍ କରୁଛେ, ସେସବୁ ପଡ଼ିକି ହିଁ ଏହି ରେସିପିଟା ଆଜି ତିଆରି ହେବ। ଟିକେ ପାଣି ଦେଇଦେବା, ଯେମିତି ମସଲାଟା ଭଲ ଭାବରେ କଷି ହେଇପାରିବ। ଗ୍ୟାସ୍କୁ ମୁଁ ଏଠାରେ ଲୋ ଫ୍ଲେମ୍ରେ ରଖିଦେଇ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ରାନ୍ଧିଦେଲି। ମସଲାଟା ଆମର ସବୁଠୁ ଜରୁରୀ, ଯେମିତିକି ଏଇଟା ଭଲସେ କଷି ହେଇପାରିବ। ଏଇଟା ଭଲକି ରାନ୍ଧି ହେଲେ ଆମର ତରକାରୀଟା ମଧ୍ୟ ସେ ଅନୁସାରେ ଟେଷ୍ଟ ଆସିବ। ତ ମୁଁ ଏଥିରେ ଭଜା ହୋଇଥିବା ଆଳୁ ଆଉ କୁନ୍ଦୁରିକୁ ଦେଇଦେଲି। ବର୍ତ୍ତମାନ ମସଲା ସହିତ ୟାକୁ ଆମେ ମିଶାଇଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ରାନ୍ଧିବା। କୁନ୍ଦୁରିରେ ଏଇଟା ହେଉଛି ଗୋଟେ ଏମିତି ରେସିପି, ଯାହାକୁ ଆପଣମାନେ ସବୁଥିରେ ଖାଇପାରିବେ, ଯେମିତିକି ଲଞ୍ଚରେ ଭାତ ସହିତ, ନହେଲେ ଡିନରରେ ରୁଟି ପରଟା ସହିତ ଖାଇପାରିବେ। ତ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ହିଁ ରାନ୍ଧିଦେଲା ପରେ ମୁଁ ଏଥିରେ ଦେଇଦେଲି ଭଜା ହୋଇଥିବା ପିଆଜ, ଯେଉଁଟାକି ଆମେ ଭାଜିକି ରଖିଥିଲେ ଫାଷ୍ଟରେ। ତ ୟାକୁ ଦେଇକି ଶେଷରେ ଆମେ ଏଥିରେ ପକାଇବା ଅଳ୍ପ ଗରମ ମସଲାର ଗୁଣ୍ଡ, ଆଉ ଚାହିଁଲେ ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଭଲସେ ୟାକୁ ମିଶାଇଦେବା ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ପାଣି ଏଥିରେ ଆଦୌ ବି ପକାଇବେନି, ୟାକୁ ଏମିତି ହିଁ ଖାଲି ରାନ୍ଧିବେ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ବର୍ତ୍ତମାନ ଆମର କୁନ୍ଦୁରି ଦୋ ପିଆଜା ପୁରାପୁରି ରେଡ଼ି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ତ ଯେମିତିକି ଆପଣମାନେ ଦେଖିଲେ କୁନ୍ଦୁରିର ଗୋଟେ ନୂଆ ରେସିପି କୁନ୍ଦୁରି ଦୋ ପିଆଜା, ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଏହି ରେସିପି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।
ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।